ପୁଣି ଥରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନକଲି ମୃଦୁ ପାନୀୟ କାରଖାନା ଠାବ ହୋଇଛି, ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ କାରଖାନାରେ ପହଞ୍ଚି ସାରିଛି ଏବଂ ପୋଲିସ ରେଡ୍ କରୁଛି ବର୍ତ୍ତମାନ ସେଇ ମୃଦୁ ପାନୀୟ କାରଖାନା ଯେଉଁ ରହିଛି, ନକଲି ମୃଦୁ ପାନୀୟ କାରଖାନା ମଞ୍ଚେଶ୍ୱରରେ। ଆପଣ ଗତ ବର୍ଷ ମଧ୍ୟ ଦେଖିଥିବେ ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ମୃଦୁ ପାନୀୟ କାରଖାନା ଚାଲିଥିଲା, ତାକୁ ରେଡ୍ କରି ପୋଲିସ ସିଲ୍ କରିଥିଲା। ଆଜି ମଧ୍ୟ ସେଇଭଳି ଆଉ ଏକ କାରଖାନା ଠାବ ହେଇଛି। ଦେଖୁଛନ୍ତି ଆପଣ ଏଇଠାରେ ଡୁପ୍ଲିକେଟ୍ ଯେଉଁ ସୋଡ଼ା ରହିଛି, ସେ ସୋଡ଼ା କରାଯାଉଥିଲା, ଲିଚି କରାଯାଉଛି ଏବଂ ଅନ୍ୟାନ୍ୟ ବ୍ରାଣ୍ଡ ଯେଉଁ କମ୍ପାନୀ ରହିଛି ସେ ବ୍ରାଣ୍ଡ କମ୍ପାନୀ ନାଁରେ ଏସବୁ ଫ୍ୟାକ୍ଟ୍ରି ଚାଲିଥିଲା। ଯେଉଁ ଅଭିଯୋଗ ହେଉଛି ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ରେଡ୍ କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତିଟି ସେ ଫ୍ୟାକ୍ଟ୍ରି ଉପରେ ପୋଲିସ ଚଢ଼ାଉ କରୁଛି। ଏବେ ବର୍ତ୍ତମାନ ଯେହେତୁ ମାଲିକଙ୍କୁ ବାରମ୍ବାର ଡକାଯାଉଛି କିନ୍ତୁ ମାଲିକ ପହଞ୍ଚି ନାହାନ୍ତି ଏବଂ ସେ ସେଥିପାଇଁ ତା ଉପରେ ରେଡ୍ କରି ପୋଲିସ ବର୍ତ୍ତମାନ ଫ୍ୟାକ୍ଟ୍ରିକୁ ସିଲ୍ କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହା ଭିଜୁଆଲରେ ଆପଣ ଦେଖୁଥିବେ, ସେ ଭିଜୁଆଲରେ ରହିଛି ଯେଉଁଭଳି ନାମୀ ଦାମୀ ବ୍ରାଣ୍ଡର ନାଁରେ ଏଇଭଳି ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଗ୍ରୀଷ୍ମର ପ୍ରକୋପ ରହିଛି। ଏ ଗ୍ରୀଷ୍ମର ପ୍ରକୋପରେ ଚାହିଦା ବଢ଼େ, ମୃଦୁ ପାନୀୟର ଚାହିଦା ବଢ଼େ। ତେଣୁ ସେଇ ସମୟରେ ଏଇଭଳି ଚୋରା କମ୍ପାନୀ, ଏଇଭଳି ନକଲି କମ୍ପାନୀ ମାନେ ସୃଷ୍ଟି ହୁଅନ୍ତି ଏବଂ ନକଲି ପ୍ରଡ଼କ୍ଟ ତିଆରି କରିଥାନ୍ତି, ମୃଦୁ ପାନୀୟ ତିଆରି କରିଥାନ୍ତି, କୋଲ୍ଡ ଡ୍ରିଙ୍କ ତିଆରି କରିଥାନ୍ତି ଏବଂ ଏଇଭଳି କିଛି ଗ୍ରାହକଙ୍କୁ, ଅନେକ ଲକ୍ଷାଧିକ ଗ୍ରାହକମାନଙ୍କର ଜୀବନ ସହିତ ଖେଳ ଖେଳିଥାନ୍ତି। ଏବଂ ସେଇ ଫ୍ୟାକ୍ଟ୍ରି ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ସିଲ୍ କରୁଛି ସେ ଫ୍ୟାକ୍ଟ୍ରି ଗୁଡ଼ିକୁ, ଯେହେତୁ ସେଥିରେ କିଛି ବ୍ରାଣ୍ଡର ସାମଗ୍ରୀ ବି ତିଆରି ହେଉଥିଲା, ଏମିତିକି କମ୍ପାନୀ ମାଲିକ ମଧ୍ୟ କହୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଡବା, ଆପଣ ଦେଖୁଛନ୍ତି ଯେଉଁ ଡବା କିଛି ବ୍ରାଣ୍ଡେଡ଼ କୋଲ୍ଡ ଡ୍ରିଙ୍କର ସବୁ ଡବା ରହିଛି। ଏଇ ଡବାରେ ସେମାନେ କୋଲ୍ଡ ଡ୍ରିଙ୍କ ତିଆରି କରନ୍ତି ଏବଂ ଯେଉଁ କୋଲ୍ଡ ଡ୍ରିଙ୍କର ପ୍ରକୃତରେ ତାର ଲାଇସେନ୍ସ ସଠିକ୍ ଅଛି ନା ନାହିଁ, ସେ ଏଥିପାଇଁ ଅଥରାଇଜ୍ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯିଏ ଗ୍ରାଉଣ୍ଡରେ ଜଣେ ଭାଇ କୋଲ୍ଡ ଡ୍ରିଙ୍କ କିଣୁଥିଲେ, ସିଏ ଯିଏ ପୁରା ପୋଲିସକୁ ଖବର ଦେଇଥିଲେ ଏବଂ ପହଞ୍ଚିଥିଲେ। ଭାଇ, କ'ଣ ଆପଣ ଆକ୍ଚୁଆଲି ଦେଖିଲେ, ଆପଣ କ'ଣ ଥିଲା ଆପଣ?
ଆକ୍ଚୁଆଲି ପ୍ରଥମେ ମୁଁ ଯାଇଥିଲି ସେ ଗୋଟେ ଦୋକାନକୁ, ମେଡ଼ିକାଲ ପାଖରେ ଦୋକାନକୁ ଯାଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତା ଦେହରେ ଯେତେବେଳେ ମୁଁ ପିଇଲି, ତା ଟେଷ୍ଟ ଟିକେ ଖରାପ ଲାଗିଲା। ତ ସେତେବେଳେ ମୁଁ କ'ଣ କଲି ନା ତାକୁ ଦେଖିଲି, ତାର ଏକ୍ସପାୟାରି ଡେଟ୍ ଚେକ୍ କଲି, ଯେଉଁଟାକି ଜାନୁଆରୀ 2021 ମସିହାରୁ ସେ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି, ଯେଉଁଟାକି 13-14 ମାସ ହେଇଗଲାଣି ସେ ଅଲରେଡ଼ି ଏକ୍ସପାୟାର୍ଡ଼, ଯେଉଁଟାକି ମାର୍କେଟରେ ବୁଲୁଛି। ତ କେତେ ଲୋକ ବି ମେଡ଼ିକାଲକୁ ଆସୁଛନ୍ତି, ସେମାନେ ସେ ପିଉଛନ୍ତି ସେଇ କୋଲ୍ଡ ଡ୍ରିଙ୍କସକୁ। ତେଣୁ ସେମାନେ କୋଲ୍ଡ ଡ୍ରିଙ୍କସ୍ ତ ପିଉନାହାନ୍ତି, ବିଷ ପିଉଛନ୍ତି। ତ ସେ ଦେଖିଲା ପରେ ସେ ଜିନିଷଟାକୁ ତାପରେ ମୁଁ କହିଲି ସେ ଯେଉଁ ଦୋକାନୀ ଭାଇ ଅଛନ୍ତି, ଭାଇ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏକ୍ସପାୟାର ହେଇଯାଇଛି ଜିନିଷ। ତ ସେ କହିଲେ, ଭାଇ ମୁଁ କିଛି ଜାଣିନି, ମୁଁ ନୂଆ ତାଙ୍କ ପାଖରୁ ଆଣିଛି। ମୁଁ କହିଲି, କିଏ ଆପଣଙ୍କୁ ଦେଉଛନ୍ତି ଏଇ ଜିନିଷ? ତ ତାପରେ ସେ ମୋତେ କହିଲେ, ଏଇ ପାଖରେ ଦେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ମୁଁ ଆସିଲି ତାଙ୍କ ସାଙ୍ଗରେ। ଆସିଲା ପରେ ମୁଁ ତାଙ୍କ ଭିତରେ ଯାଇକିନା ପଶି ତାଙ୍କୁ ଦେଖିଲି ସବୁ ଜିନିଷ। ଦେଖିଲା ପରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଇନଫର୍ମ କଲି, ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ଇନଫର୍ମ କଲି। ତାପରେ ସମସ୍ତେ ଆସି ଏଠାରେ ପହଞ୍ଚିଲେ।
ପୋଲିସ ପାଖରେ ଅଭିଯୋଗ କଲେ?
ମୁଁ ଆଶା କରୁଛି ଏମିତି ଆଉ ନ ହଉ। ଏ ଯେଉଁ ଯେମିତି ଯେଉଁ ଗରମ ହେଉଛି, ଗରମରେ ଲୋକ ଏ ଯେଉଁ ଗରମକୁ ସହି ନପାରି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଯାହା ପିଉଛନ୍ତି ସେଟା ଡୁପ୍ଲିକେଟ୍ ବୋଲି ଭଲ ଭାବରେ ସମସ୍ତେ ତନଖନ୍ତୁ ଆଉ ଦେଖିଲା ପରେ ତାପରେ ସେମାନେ ପିଅନ୍ତୁ। ଆଉ ଆଶା କରିବି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଲକୁଲ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି, ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି। ସେ ଫ୍ୟାକ୍ଟ୍ରିରେ କେତେ ସାମଗ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିଛି। ଆପଣ ଦେଖୁଛନ୍ତି ପୁରା ଟିମ୍ ପହଞ୍ଚି ସାରିଛି ଏବଂ ଓନରଙ୍କୁ ଯୋଗାଯୋଗ କରାଯାଉଛି, କିନ୍ତୁ ଓନର ଏପର୍ଯ୍ୟନ୍ତ ଆସୁନାହାନ୍ତି। ବରଂ କାମ ଚାଲୁଥିଲା, ଯେତେବେଳେ ପୋଲିସ ଖବର ପାଇଲେ, ପୋଲିସ ପହଞ୍ଚିବାର ଖବର ପାଇଲେ, ସେତେବେଳେ ସମସ୍ତ କର୍ମଚାରୀ ମାଲିକଙ୍କ ସମେତ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଫ୍ୟାକ୍ଟ୍ରିର ଉଭୟ ପଟୁ ତାଲା ପଡ଼ିଛି। ଆପଣଙ୍କୁ ଫ୍ୟାକ୍ଟ୍ରି ଭିତରର କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ଫ୍ୟାକ୍ଟ୍ରି ଭିତରେ କିଭଳି ସେ ଫ୍ୟାକ୍ଟ୍ରି ଚାଲୁଥିଲା, କିଭଳି ଏଇଠି ନକଲି ମୃଦୁ ପାନୀୟ ତିଆରି କରାଯାଉଥିଲା। ତ ଏବେ ବର୍ତ୍ତମାନ ତାକୁ ଯାଞ୍ଚ କରାଯାଉଛି, ଏହା ସେମାନଙ୍କ ପାଖରେ ଲାଇସେନ୍ସ ରହିଛି ନା ନାହିଁ, ଭ୍ୟାଲିଡ୍ ଲାଇସେନ୍ସ ରହିଛି ନା ନାହିଁ ଏବଂ ସେମାନେ କେତେ ଦିନ ଧରି ଏ କାମ କରୁଥିଲେ, ଏସବୁକୁ ନେଇକି ବର୍ତ୍ତମାନ ପୋଲିସ କିଛି ସାମଗ୍ରୀ ସିଲ୍ କରିଛି। ଆପଣ ଦେଖୁଛନ୍ତି ଗାଡ଼ିରେ ତାଙ୍କ ଯେଉଁ ସାମଗ୍ରୀ ଯେଉଁ ଏଇଠି ବ୍ୟବହାର ହେଉଥିଲା ସେଇ ସାମଗ୍ରୀ ଗୁଡ଼ିକୁ ସିଲ୍ କରିଦିଆଯାଇଛି, ଭ୍ୟାନରେ ରଖାଯାଇଛି। ଯେଉଁ ସୋଡ଼ା ସେ ତିଆରି କରୁଥିଲେ ତାହା ର ଏକ୍ସପାୟାର ସରିଯାଇଛି, ଏକ୍ସପାୟାର ହୋଇସାରିଛି। ସେ ସୋଢ଼ାକୁ ସେମାନେ ବ୍ୟବହାର କରୁଥିଲେ। ଏ ହେଉଛି ସେ ସୋଡ଼ା ଯାହା ଭ୍ୟାନରେ ସିଲ୍ କରାଯାଇଛି, ସୋଡ଼ାକୁ ସେମାନେ ବ୍ୟବହାର କରୁଥିଲେ, ଯାହା କୁହାଯାଉଛି ଯେ ନକଲି ବୋଲି, କିନ୍ତୁ ତାହା ଅସଲି ନା ନାହିଁ ତାହା ଜାଣିବା ବେଶ କଷ୍ଟକର। ଚିୟର ଗୋଲି ଏଇ ରହିଛି ଏବଂ ଏହାର ଏକ୍ସପାୟାର ହୋଇସାରିଛି ପାଖାପାଖି ଜାନୁଆରୀ 2021ରୁ, ଅର୍ଥାତ୍ ବର୍ଷେ 14 ମାସ ପାଖାପାଖି ହେବ ଯେଉଁଠି ବନ୍ଦ ହୋଇସାରିଛି। ଏ ଅଖାରେ ମଧ୍ୟ ତାର ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ହେଉଥିଲା, ଯେଉଁ ଡବା ଗୁଡ଼ିକୁ ସ୍ପାଇସ୍ ଅପ୍ ଯେଉଁ କମ୍ପାନୀ ରହିଛି ତାର ଡୁପ୍ଲିକେଟ୍ କରାଯାଉଥିଲା, ସେ ତାକୁ କରାଯାଇଛି। ସେ କିଭଳି ତିଆରି ଚାଲିଥିଲା ଫ୍ୟାକ୍ଟ୍ରିରେ, କିଭଳି ପୁରା କମ୍ପାନୀରେ କିଭଳି ଏଠି କାମ ହେଉଥିଲୁ, କାମ ଚାଲିଥିଲା, ତାକୁ ଦେଖାଇବାକୁ ଚାହିଁବି। ଏଇ ଫ୍ୟାକ୍ଟ୍ରିରେ ଏଇଠି ନିର୍ମାଣ ହେଉଥିଲା, ଏଇଠି ତିଆରି ହେଉଥିଲା ଏଇଠି ମୃଦୁ ପାନୀୟ। ସେ ଫ୍ୟାକ୍ଟ୍ରିର ଦୃଶ୍ୟ ଆପଣଙ୍କୁ ଦେଖାଇବା। ଯଦିଓ ପୋଲିସ ସିଲ୍ କରିସାରିଛି, କିନ୍ତୁ ଦେଖନ୍ତୁ, ଗ୍ରୀଷ୍ମ ଋତୁ ଯେତେବେଳେ ଆସୁଛି, ବଢ଼ୁଛି ତାପମାତ୍ରା, ସେତେବେଳେ କେଉଁଠି ନା କେଉଁଠି ପୁରା ଦେଖନ୍ତୁ କନ୍ଦି ସନ୍ଦିରେ ଏଇଭଳି ଫ୍ୟାକ୍ଟ୍ରି ଗଢ଼ି ଉଠୁଛି। ଶିଳ୍ପାଞ୍ଚଳ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରେ ଏଇଭଳି ଅନେକ ନକଲି କାରଖାନା ରହିଛି, ଯେଉଁଟାକି ଚାଲିଛି ବର୍ତ୍ତମାନ ଡୁପ୍ଲିକେଟ୍ ହୋଇ ଚାଲିଛି। ତେଣୁ ଏବେ ପୋଲିସ ତାକୁ ତାଲା ପକାଇ ସାରିଛି, କିନ୍ତୁ ଭିତରେ କିଭଳି ଚାଲିଥିଲା ଫ୍ୟାକ୍ଟ୍ରି, କେତେ ସାମଗ୍ରୀ ମହଜୁଦ ରହିଛି, ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇଭଳି କନ୍ଦି ସନ୍ଦିରେ ଯେହେତୁ ଗଢ଼ି ଉଠୁଛି, ଦେଖନ୍ତୁ ତାଲା ପଡ଼ିସାରିଛି। ଫ୍ୟାକ୍ଟ୍ରିର ଦୃଶ୍ୟ ଦେଖାଇବାକୁ ଚାହିଁବି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଇଭଳି ଅନେକ ନକଲି ଫ୍ୟାକ୍ଟ୍ରି ରହିଛି, ଯାହା ଉପରେ ପୋଲିସ ହୁଏତ ଚଢ଼ାଉ କଲେ ସ୍ପଷ୍ଟ ହୋଇ। ଆପଣ ଦୃଶ୍ୟ ଦେଖନ୍ତୁ, ଭିତରର ଦୃଶ୍ୟ, ଯେଉଁଠିକି ଆପଣ ଏଇସବୁ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ତାର ଯେଉଁ ଫିଲ୍ଟର କରାଯାଉଛି ତାର ସାମଗ୍ରୀ, ଯେଉଁଠି ମିକ୍ସ କରାଯାଉଛି ତାର ସାମଗ୍ରୀ। ଗତ ବର୍ଷ ଆପଣ ଦେଖିଥିବେ ଯେ ଯେଉଁ ଫ୍ୟାକ୍ଟ୍ରି ଯେଉଁ କେମିକାଲ ଗୁଡ଼ିକ ଏସବୁ ଲିକ୍ୱିଡ଼ରେ ମିଶାଯାଏ, ତାର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ମାପ ନଥିଲା ଯାହା, ଏବଂ ତା ବୋତଲ ମଧ୍ୟ ପଡ଼ି ରହିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ସେ ମାପ ଯେହେତୁ ନାହିଁ, ତେଣୁ ମଣିଷର ସ୍ୱାସ୍ଥ୍ୟ ପ୍ରତି ଏ ପୁରା ହାନିକାରକ ଏବଂ ଏହା ବିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଲିଚିର ମଧ୍ୟ ନକଲି, ସୋଡ଼ାର ନକଲି, ସ୍ପାଇସ୍ ଅପ୍ର ନକଲି, ଏଭଳି ନକଲି କରି ଏଇଭଳି ସୋଡ଼ାକୁ ବିକ୍ରି କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ଫ୍ରେମ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ଲିଚିର ତିଆରିର ସାମଗ୍ରୀ। ଡବା ଖାଲି ପଡ଼ିଛି, ତା ଦେହରେ ଲିକ୍ୱିଡ଼ ଭର୍ତ୍ତି ରହିଛି, କେମିକାଲ୍ସ ରହିଛି। ଏଇ କେମିକାଲକୁ ବ୍ୟବହାର କରି ମାନେ ଏଇ ଫ୍ୟାକ୍ଟ୍ରି ଚଲାଉଥିଲେ। ସେ ଏବେ ବଡ଼ କଥା ହେଉଛି, ଏବେ ପୋଲିସର ଆକ୍ସନ ଦିଗ କୁଆଡ଼େ ରହିବ, କିଭଳି ପୋଲିସ ଏ କମ୍ପାନୀ ବିରୋଧରେ କେତେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏ କନ୍ଦି ଦେଖୁଛନ୍ତି ଆପଣ, ଏଇଭଳି ଗଳି କନ୍ଦିରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭଳି ପ୍ରମୁଖ ଅଞ୍ଚଳରେ ଏଇଭଳିଆ ଏଇ କନ୍ଦି ଭିତରେ ହିଁ ଏଇଭଳି ଫ୍ୟାକ୍ଟ୍ରି ଗଢ଼ି ଉଠୁଛି, ଯାହାଫଳରେ ପୋଲିସର ନଜରରୁ ଏମାନେ ବଞ୍ଚି ଏଇଭଳି ନକଲି ମୃଦୁ ପାନୀୟ କାରଖାନା ଠାବ କରୁଛନ୍ତି। ଗ୍ରୀଷ୍ମର ପ୍ରଭାବରେ ଯେତେବେଳେ ମୃଦୁ ପାନୀୟର ଚାହିଦା ବଢ଼ୁଛି, ସେତେବେଳେ ଏମାନେ ସକ୍ରିୟ ହୋଇ ଉଠୁଛନ୍ତି ଏଇଭଳି ନକଲି କାରଖାନା। ଏବଂ ବର୍ତ୍ତମାନ ଫ୍ୟାକ୍ଟ୍ରି ଉପରେ ସିଲ୍ କରାଗଲା ସରିଲାଣି, ପୋଲିସ ପହଞ୍ଚି ସିଲ୍ କରିସାରିଲାଣି। ନଜର ଏଇଭଳି ଫ୍ୟାକ୍ଟ୍ରି ୟା ଭିତରେ କେତୋଟି ଅଛି, ତାକୁ ପୋଲିସ କେବେ ବାହାର କରୁଛି ଏବଂ ପୋଲିସ ଏଇଭଳି ନକଲି କାରଖାନା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।